ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଅଛନ୍ତି। ଆଜି ଆମେ ବନେଇବା ଚିକେନ କଷା। ଚିକେନ କଷା, ଚିକେନର ଯେତେ ପ୍ରକାର ଆଇଟମ୍, ଭେରାଇଟି ଆଇଟମ୍ ଅଛି, ସେଥିରେ ଚିକେନ କଷା ଗୋଟେ ମାଉଥ୍ ୱାଟରିଂ ବା ପାଟି ସୁଆଦିଆ ଆଇଟମ୍। ଏ ପ୍ରାୟ ସହଜରେ ଆମେ ବନେଇବା, ମସଲା ବି ବହୁତ କମ୍ ୟୁଜ୍ କରି ବନେଇବା। ଏବେ ଆସନ୍ତୁ ଆରମ୍ଭରୁ ଆରମ୍ଭ କରିବା। ଆମେ ଚିକେନ କଷା ପାଇଁ ଆମେ ନେଇଛୁ 1 କେଜି ଚିକେନ, ମିଡ଼ିୟମ୍ ସାଇଜ୍ କାଟିକି ରେଡ଼ି କରିଛୁ। ଏବେ ଏଥିରେ ମ୍ୟାରିନେଟ୍ ପାଇଁ 1 ଚାମଚ ହଳଦୀ ଆଉ ସୋରିଷ ତେଲ 20ରୁ 25 ଗ୍ରାମ ଦେଇ ତାକୁ ଭଲ ଭାବେ ଫେଣ୍ଟି ନେବା। ଭଲ ଭାବେ ମିକ୍ସ କରିସାରିଲା ପରେ ତାକୁ ମ୍ୟାରିନେଟ୍ ପାଇଁ 15ରୁ 20 ମିନିଟ୍ ଛାଡ଼ିଦେବା। ଏବେ ପ୍ୟାନ୍ ଗରମ କରିବା, ସୋରିଷ ତେଲ ନେବା ଏବଂ ଏଥିରେ ଆଳୁ ଭାଜିବା। ଆମେ ଆଳୁ 2 3ଟି ନେଇଛୁ ମିଡ଼ିୟମ୍ ସାଇଜ୍ର, ଛୋଟ ଛୋଟ ପିସ୍ କାଟି। ଆପଣ ଚାହିଁଲେ ଆଳୁ ସ୍କିପ୍ କରିପାରିବେ, କିନ୍ତୁ ଚିକେନରେ ଆଳୁ ଗୋଟେ 2 ପିସ୍ ଫ୍ରାଏ ବାଲା ମିଳିଲେ ବହୁତ ଟେଷ୍ଟ ବି ବଢ଼ିଯାଏ। ତ ଏବେ ଆସନ୍ତୁ ଆଳୁ ଭାଜିଦେବା। ଆଳୁ ଡିପ୍ ବ୍ରାଉନ୍ କଲର୍ ହେଇଗଲେ ଏଠି ଆବଶ୍ୟକ ଟେଷ୍ଟ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆଳୁ ଡିପ୍ ବ୍ରାଉନ୍ ହେଇଗଲେ ଆକୁ ବାହାରକୁ ବାହାର କରିନେବା। ଏବେ ଆସନ୍ତୁ ଚିକେନ କଷା ପାଇଁ ଆବଶ୍ୟକ ବାକି ସାମଗ୍ରୀକୁ ବି ତୟାର ରେଡ଼ି କରିବା। ଆମେ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ କି ପତଳା ପତଳା କାଟି କାଟି ରଖିଛୁ। ଆଉ କିଛି ନେଇଛୁ ପିଆଜ ପତ୍ର, ଓନିଅନ୍ ଲିଭ୍ସ, ସେ ବି ଫ୍ଲେଭର୍ ଭଲ ଆଣିବ। ଧନିଆ ପତ୍ର ଗୋଟେ ହାଫ୍ ଗିନା, 2 3ଟି ଛୋଟ ଛୋଟ କଞ୍ଚା ଲଙ୍କା, ତାକୁ ଚାହିଁଲେ ସ୍କିପ୍ କରିପାରିବେ। ପିଆଜ 2ଟି ମିଡ଼ିୟମ୍ ସାଇଜ୍ରେ, ତାକୁ ବି ପତଳା ପତଳା କରି କାଟି ରଖିଛୁ ଏବଂ ଏଠି ଚିକେନ୍ ମ୍ୟାରିନେଟ୍ ପାଇଁ ରଖାହେଇଛି। ଏବେ ଯେଉଁ ଆଳୁ ଭାଜିଥିଲେ ସେ ବାକି ତେଲରେ ବି ସେ ଆମର ଆଉ ତାକୁ ବାହାର କରିବା ଦରକାର ନାହିଁ, ସେଥିରେ ଏବେ ଗରମ ଅଛି। ସେଥିରେ ଆମେ ଏବେ ଜିରା 1 ଚାମଚ ଆଡ଼୍ କରିବା। ଜିରା ଫୁଟି ଆସିଲେ ଏଠି ଯେଉଁ କାଟି ରଖିଛନ୍ତି ପିଆଜ ପତଳା ପତଳା କରି, ତାକୁ ଏବେ ଏଠି ଆଡ଼୍ କରିବା ତେଲରେ ଏବଂ ଆକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଡିପ୍ ବ୍ରାଉନ୍ କରିବା। ଏବେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଏବଂ ଏକା ସାଙ୍ଗରେ ତରକାରୀ ପାଇଁ ବି ଦେଇଦେବା କଷା ପାଇଁ। ଆଉ ପଛରେ ବି ଆଗରୁ ଆମେ ଆଳୁରେ ବି ଅଳ୍ପ ଦେଇଥିଲେ ଏବଂ ଏଥିରେ ବେଶୀ ଦେବାନି। ତ ଏଠି ଡିପ୍ ବ୍ରାଉନ୍ ହୋଇସାରିଲାଣି ପିଆଜ। ଏବେ ଏଠି ଆଡ଼୍ କରିବା କଟା ଟମାଟୋ। ଟମାଟୋକୁ ଦେଇ ଟିକେ ଭଲ ଭାବରେ ମିଶାଇ ଦେବା ଏବଂ ଲୁଣ ତ ଦିଆହେଇଛି, ସେ ଟମାଟୋ ସାଙ୍ଗରେ ଭଲ ଭାବରେ ମିଶିଯିବ ଏବଂ ଏକଦମ ବଢ଼ିଆ ସେ ଟମାଟୋ ସିଝି ଆସିବ। ଏବେ ଏଠି ଆମେ ମସଲା ରେଡ଼ି କରିବା। ଆମେ ମସଲାରେ ଡାଇରେକ୍ଟ ଆମେ ଅଲଗା ଅଲଗା ବି ଆପଣ ଦେଇପାରିବେ କଡ଼େ ପ୍ୟାନ୍ରେ। ଆମେ ଏଠି ପେଷ୍ଟ ବନେଇ ଦେଉଛୁ ସବୁ ଯାକ ମିଶାଇ ଏକା ସାଙ୍ଗରେ। ଆମେ ନେଇଥିଲୁ ମସଲା ପାଇଁ ଅଦା ଗୋଟେ ଅଧ 1 ଇଞ୍ଚ, ରସୁଣ 10ରୁ 12 କୋଲା, ଲଙ୍କା ପାଉଡ଼ର 2ରୁ 2.5 ଚାମଚ। ଆପଣ ଚାହିଁଲେ କମ୍ ବି କରିପାରିବେ, ଅଧିକା ବି କରିପାରିବେ। ଅଲରେଡ଼ି ଆମେ କଞ୍ଚା ଲଙ୍କା ବି ୟୁଜ୍ କରିଛନ୍ତି। ହଳଦୀ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1ରୁ 1.5 ଚାମଚ ଏବଂ ଧନିଆ ପାଉଡ଼ର 1ରୁ 1.5 ଚାମଚ। ଏସବୁକୁ ମିଶାଇ ପେଷ୍ଟ କରିବା। ଏ ଭିତରେ ଏବେ ଟମାଟୋ ପିଆଜ ଭଲ ଭାବେ ଜାରି ହେଇଗଲାଣି। ଆମେ ଏଠି ଏବେ ଆଡ଼୍ କରିବା ସେ ମସଲାର ପେଷ୍ଟକୁ। ମସଲାର ପେଷ୍ଟକୁ ଏସବୁ ସମସ୍ତ ପିଆଜ ଟମାଟୋ ଯେଉଁ ରହିଥିଲା ତା ସାଙ୍ଗରେ 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଭଲ ଭାବରେ ମିକ୍ସ କରିବା ଏବଂ ଆବଶ୍ୟକ ଦେଲେ ପାଣି ଦେବା, ନାହିଁ ତ ଦରକାର ନାହିଁ। ଏବେ ଦେଖନ୍ତୁ ଆମର ମସଲା ଭଲ ଭାବରେ ସିଝି ଆସିଲାଣି ଏବଂ ତେଲ ବି ଛାଡ଼ିବା ଷ୍ଟାର୍ଟ କଲାଣି, କଲର୍ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଭଲ ଭାବରେ ତାକୁ କଷି ନେବା। ଏବେ ଏଠି ଆଡ଼୍ କରିବା ଆମେ ଚିକେନ ମସଲା। ଚିକେନ ମସଲା ଆମେ ଆଡ଼୍ କରିଛେ 1ରୁ 1.5 ଚାମଚ। ଆଉ ଥରେ ତାକୁ ଟିକେ ଭଲ ଭାବରେ 2ରୁ 4 ମିନିଟ୍ ତାକୁ ଟିକେ ଭଲ ଭାବରେ ମିଶାଇ ଦେବା। 2ରୁ 4 ମିନିଟ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ମସଲା ଭଲ ଭାବେ କଷେଇ ନେବା। ମସଲା ଭଲ ଭାବେ କଷି ଆସିଲା ପରେ ଚିକେନ୍ ଆଡ଼୍ କରିବା। ଚିକେନ କଷା କରିବା ପାଇଁ ବହୁତ ସମୟ ଲାଗିବନି, ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଆମର ହେଇଯିବ ଇଏ। ଏବେ ଦେଖନ୍ତୁ ମସଲା ଭଲ ଭାବେ କଷି ହୋଇଗଲାଣି। ଏବେ ଏଠି ଆମେ ଚିକେନ୍ ଆଡ଼୍ କରିବା, ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଏବେ ଆଡ଼୍ କରିବା। ଆଡ଼୍ କରିବାକୁ ଭଲ ଭାବରେ ମିକ୍ସ କରିବା ଏବଂ ମସଲା ସହିତ ଭଲ ଭାବେ ମିକ୍ସ କରି ଏକଦମ ଭଲ ଭାବରେ ମିକ୍ସ କରିବା। ମିକ୍ସ କରି ତାକୁ 10ରୁ 15 ମିନିଟ୍ ସିଝିବା ପାଇଁ କଭର୍ କରି ଛାଡ଼ିଦେବା। ଚାହିଁଲେ ଆପଣ ବିନା କଭର୍ରେ ବି ଲୋ ଫ୍ଲେମ୍ରେ ବି କଷେଇ ପାରିବେ, ନାଇଁ ତ କଭର୍ କରିଥିଲେ ବହୁତ ଜଲ୍ଦି ହେଇଯିବ ଆଉ ଭଲ ବି ସିଝି ଆସିବ ମସଲା ସହ। ଏବେ ଦେଖନ୍ତୁ 10-15 ମିନିଟ୍ ପରେ ଏକଦମ ବଢ଼ିଆ ସେ ହେଇଯାଇଛି। ଆପଣ ଚାହିଁଲେ ଏଠି ଆକୁ ଏଥିରେ ଗ୍ରେଭି ରଖିବା ପାଇଁ ଆଉ ଟିକେ ପାଣି ଦେଇକି ବି ରଖିପାରିବେ, ନାଇଁ ତ ଶୁଖା ଶୁଖା ଏମିତି ବି ଦେଲେ ଭଲ ଲାଗିବ। ଯେକୌଣସି ଆଇଟମ୍ ସାଙ୍ଗରେ ଆପଣ ଖାଇପାରିବେ। ଏଠି ଆମେ ଆଡ଼୍ କରିବା ଆମେ ଟିକେ ଭଲ ଫ୍ଲେଭର୍ ଆଣିବା ପାଇଁ ଗରମ ମସଲା। ଗରମ ମସଲା 1ରୁ 1.5 ଚାମଚ, ତାକୁ ବି ଭଲ ଭାବେ ମିଶାଇ ଦେବା। ଏସବୁ ଭଲ ଭାବେ ମିଶି ଆସିଲେ ଏବେ ଏଠି ଆଡ଼୍ କରିବା ଆମେ ଯେଉଁ କାଟି ରଖିଥିଲେ ଓନିଅନ୍ ଲିଭ୍ସ ବା ପିଆଜ ପତ୍ର। ପିଆଜ ପତ୍ର ଗୋଟେ ଏକ୍ସଟ୍ରା ଫ୍ଲେଭର୍ ଆଣିବ। ତାକୁ ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ, ଦେଇ ବି ପାରିବେ। ଏବେ ଶୀତ ଦିନ, ପ୍ରାୟ ଏସବୁ ଶୀତ ଦିନିଆ ଭଲ ମସଲା ବଜାରରେ ଆଭେଲେବୁଲ୍ ହୁଏ, ତେଣୁ ଆପଣ ଏଟାକୁ ନିଶ୍ଚୟ ଟେଷ୍ଟ କରିବା ଦରକାର। ଏସବୁ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଏଠି ଆମେ ଯେଉଁ କଞ୍ଚା ଲଙ୍କା 2-3 ରଖିଥିଲେ ତାକୁ ଆଡ଼୍ କରିବା। ଆପଣ ବେଶୀ ରାଗ ଖାଇବାର ଥିଲେ ଆଡ଼୍ କରିବେ, ନାଇଁ ତାକୁ ସ୍କିପ୍ କରିପାରିବେ। ଏଠି ଏବେ ପୁଣି ଆଡ଼୍ କରିବା ଆମେ କାଟି ରଖିଥିବା ଧନିଆ ପତ୍ର। ଧନିଆ ପତ୍ର ହେଉଛି ଆମର ଫାଇନାଲ୍ ଟଚ୍। ତାପରେ ଆଉ କିଛି ଆଡ଼୍ କରିବାର ନାହିଁ, ବାସ୍ ଆମର ଚିକେନ କଷା ରେଡ଼ି। ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ଏବଂ ସର୍ଭ କରିବା ପାଇଁ ଆମେ ଗରମ ଗରମ ବାହାର କରିବା। ଚିକେନ କଷା ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗେ, ଏଥିରେ ବେଶୀ ପାଣି ନଥାଏ ବୋଲି, ଏବଂ ଯେକୌଣସି ଷ୍ଟାର୍ଟରରେ ମଧ୍ୟ ଆକୁ ୟୁଜ୍ କରିପାରିବେ, ଲଞ୍ଚରେ ବି ଡିନରରେ ବି ୟାକୁ ୟୁଜ୍ କରିପାରିବେ। ଆମ ରେସିପି ନିଶ୍ଚୟ ଏକବାର ଟ୍ରାଏ କରିବେ, କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଇଏ ଥିଲା ଆମର ଚିକେନ କଷା ରେସିପି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବେ। ଆମକୁ ପ୍ଲିଜ୍ ସପୋର୍ଟ କରିବା ପାଇଁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ହିନ୍ଦ।